ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଆଦର୍ଶ ଥାନା ପରିସରରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ରଶ୍ମିରଞ୍ଜନ ସାହୁଙ୍କ ଆହ୍ୱାନରେ କେତେକ ସରପଞ୍ଚ, ସାମ୍ବାଦିକ ତଥା ବୁଦ୍ଧିଜୀବୀ ତଥା ଥାନାର ସମସ୍ତ କର୍ମଚାରୀମାନଙ୍କୁ ନେଇ ପରିବର୍ତିତ ଆଇନକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଇଆଇସି ରଶ୍ମିରଞ୍ଜନ ସାହୁ ପରିବର୍ତିତ ଆଇନ ବିଷୟରେ ଆଲୋକପାତ କରିଥିଲେ। ବିଶେଷ ଭାବରେ ସତ୍ମାର୍ଗରେ ଯିବା, ସାକ୍ଷୀ ସମସ୍ତ ତଥ୍ୟକୁ ସତ୍ୟର ସହିତ ପ୍ରତିପାଦନ କରିବା, ଧର୍ତ୍ତବ୍ୟ ଅପରାଧ କରୁଥିବା ଅପରାଧୀମାନଙ୍କୁ ସହଯୋଗ ନ କରିବା, କୋର୍ଟରୁ ଆସୁଥିବା ସମନକୁ ଅକୁଣ୍ଠିତ ଚିତ୍ତରେ ଗ୍ରହଣ କରି କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିବା ଇତ୍ୟାଦି ଶିବିରର ମୂଳ ମନ୍ତ୍ର ଥିଲା। ସାକ୍ଷୀ ଯଦି ଘଟଣାସ୍ଥଳରେ ଯାହା କୁହେ ତାକୁ ଫଟୋଗ୍ରାଫି କରି ରଖାଯାଏ। କୋର୍ଟରେ ସାକ୍ଷୀ ଯଦି ଘଟଣାକୁ ମିଛ କୁହେ ତାହା ଗ୍ରହଣ କରାଯିବ ନାହିଁ। ବିପରୀତ ପକ୍ଷରୁ ଧମକ ଦିଆଯାଉଛି, ତାକୁ ପୋଲିସ ସୁରକ୍ଷା ଦିଆଯିବ ବୋଲି ଆଇଆଇସି ରଶ୍ମିରଞ୍ଜନ ବୁଝାଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।